ତେବେ ଏଫଏମ୍ ପୀଡ଼ିତାଙ୍କ ମୃତ୍ୟୁ ପାଇଁ ଦାୟୀ କିଏ? ଆତ୍ମାହୁତି ପାଇଁ ଛାତ୍ରୀଙ୍କୁ ଉସ୍କାଇଥିଲା କିଏ? ଆତ୍ମାହୁତି ପାଇଁ ବ୍ୟବହୃତ ପେଟ୍ରୋଲ ଆଣିଥିଲା କିଏ? ଏସବୁକୁ ନେଇ ତମାମ ପ୍ରଶ୍ନ ବର୍ତ୍ତମାନ ସାମ୍ନାକୁ ଆସୁଛି। ତେବେ ଘଟଣାରେ କଣ ଥିଲା ଗିରଫ ଅଧ୍ୟାପକ ଏବଂ ଅଧ୍ୟକ୍ଷଙ୍କ ଭୂମିକା? ଘଟଣା ପଛରେ ଛାତ୍ର ସଂଗଠନ ରାଜନୀତିର ଭୂମିକା କଣ? ଶେଷ ଥର ପାଇଁ କଲେଜ ଅଧ୍ୟକ୍ଷଙ୍କ ସହ କଣ ଆଲୋଚନା ହୋଇଥିଲା? ଆତ୍ମାହୁତି ବେଳର ସିସିଟିଭି ଫୁଟେଜରେ ଅଛି କି କିଛି ସନ୍ଦିଗ୍ଧ ତଥ୍ୟ? ଛାତ୍ରୀ ଆତ୍ମାହୁତି ପାଇଁ ପ୍ରସ୍ତୁତ ଥିବା କିଏ କିଏ ପୂର୍ବରୁ ଜାଣିଥିଲେ? ଆଇସିସି କମିଟିର ଏହି ଆତ୍ମାହୁତି ଘଟଣା ସହିତ କଣ ସମ୍ପୃକ୍ତି ରହିଛି? ପୀଡ଼ିତାଙ୍କ ଅଭିଯୋଗକୁ ଚପାଇ ଦେବାକୁ ଉଦ୍ୟମ ହୋଇଥିଲା କି? ଏ ତମାମ ପ୍ରଶ୍ନ ଏଥିପାଇଁ ସାମ୍ନାକୁ ଆସୁଛି, କାରଣ ଏପର୍ଯ୍ୟନ୍ତ ଘଟଣା ଉପରୁ ପରଦା ଉଠିପାରିନି। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିନିୟର ରିପୋର୍ଟର ଦେବାଶିଷ ମହାନ୍ତି ସିଧାସଳଖ ଏଫଏମ୍ କଲେଜ ପରିସରରୁ ଯୋଡ଼ି ହୋଇଛନ୍ତି। ଦେବାଶିଷ, ଆଜି ବି ଛାନଭିନ କରିବ କ୍ରାଇମବ୍ରାଞ୍ଚ ଟିମ୍। ଏହାରି ଭିତରେ କ୍ରାଇମବ୍ରାଞ୍ଚ ଟିମ୍ କଲେଜ ପରିସରରେ ପହଞ୍ଚିଲେଣି କି? ଯେହେତୁ ବର୍ତ୍ତମାନ ତଦନ୍ତ ଜାରି ରହିଛି, ପେଟ୍ରୋଲ ପମ୍ପକୁ ଯାଇ ହାର୍ଡ ଡିସ୍କ ବି ଜବତ କରିଛି କ୍ରାଇମବ୍ରାଞ୍ଚ ଟିମ୍। କିଛି ତଥ୍ୟ ସାମ୍ନାକୁ ଆସିପାରୁଛି କି ଦେବାଶିଷ?
ଦେଖନ୍ତୁ, କ୍ରାଇମବ୍ରାଞ୍ଚର ଟିମ୍ ତଦନ୍ତକୁ ବ୍ୟାପକ କରିଛି, ବିଭିନ୍ନ ଦିଗକୁ ନେଇକି ତଦନ୍ତ ଆରମ୍ଭ କରିଛି ଏବଂ ସବୁଠାରୁ ବଡ଼ କଥା ଯେ କେଉଁ ପରିସ୍ଥିତିରେ ମୃତ ଛାତ୍ରୀ ଜଣଙ୍କର ତାଙ୍କ ଦେହରେ ନିଆଁ ଲଗେଇଲେ ଏବଂ କେମିତି ନିଆଁ ଲଗେଇଲେ ଏବଂ ନିଆଁ ଲଗେଇବା ପାଇଁ ତାଙ୍କୁ କିଏ ପ୍ରବର୍ତ୍ତାଇଥିଲା କି, ଏ ସବୁ ଦିଗକୁ ନେଇକି ତଦନ୍ତକୁ ଜୋରଦାର କରିଛି କ୍ରାଇମବ୍ରାଞ୍ଚର ଟିମ୍। ଯଦିଓ କ୍ରାଇମବ୍ରାଞ୍ଚର ଟିମ୍ ବର୍ତ୍ତମାନ ଏଫଏମ୍ କଲେଜ ପରିସରକୁ ଆସିନାହିଁ, କିନ୍ତୁ ଗତକାଲି ଏଫଏମ୍ କଲେଜ ପରିସରରେ ବିଭିନ୍ନ ବ୍ୟକ୍ତିବିଶେଷକୁ ପଚରା ଉଚରା କରିଥିଲା। ଟିଚିଂ ଷ୍ଟାଫ, ନନ୍ ଟିଚିଂ ଷ୍ଟାଫକୁ ପଚରା ଉଚରା କରିବା ସହ ଆଇସିସିର ଯୋଉ ଟିମ୍ ମେମ୍ବର ରହିଛନ୍ତି ସେମାନଙ୍କୁ ମଧ୍ୟ ପଚରା ଉଚରା କରିଥିଲା। ଆମେ ବର୍ତ୍ତମାନ ସେଇ ସ୍ପଟରେ ଅଛୁ ଯୋଉ ସ୍ପଟରେ ଛାତ୍ରୀ ଜଣକ ନିଆଁ ଲଗେଇଥିଲେ। ଆପଣ ଦେଖନ୍ତୁ, ଏ ହେଉଛି ସେଇ ସ୍ପଟ ଏବଂ ଆପଣ ସିସିଟିଭି ଫୁଟେଜ ମଧ୍ୟ ଆପଣ ଯଦି ଦେଖିବେ, ସିସିଟିଭି ଫୁଟେଜରେ ଏଇଠି ଦୁଇ ଜଣ ଛାତ୍ରୀ ବସିଥିଲେ। ମୁଁ କ୍ୟାମେରା ପର୍ସନ ପ୍ରଭାତ ସିହ୍ନାଙ୍କୁ କହିବି ଦେଖିବା ପାଇଁ। ଏଇଠି ଦୁଇ ଜଣ ଛାତ୍ରୀ ବସିଥିଲେ ଏବଂ ଏଇ ଭିତରୁ ହିଁ ଯୋଉ ପ୍ରିନ୍ସିପାଲଙ୍କ ଚାମ୍ବର ରହିଛି, ଏଇ ଭିତରୁ ହିଁ ଛାତ୍ରୀ ଜଣକ ଆସିଥିଲେ ବାହାରକୁ ଏବଂ ନିଆଁ ଲଗେଇଥିଲେ। ଏବଂ ଏଇ ଯୋଉ ସିସିଟିଭି ଆପଣ ଦେଖୁଛନ୍ତି, କ୍ୟାମେରା ପର୍ସନ ଆପଣଙ୍କୁ ପ୍ରଭାତ ଦେଖାଉଛନ୍ତି ଯୋଉ ସିସିଟିଭି, ଏଇ ସିସିଟିଭିରେ ହିଁ ନିଆଁ ଲାଗିଥିବାର ଦୃଶ୍ୟ କଏଦ ହେଇଥିଲା। ଏବଂ ଆଉ ଗୋଟିଏ କଥା, ଏଇ ଯେତେବେଳେ ନିଆଁ ଲାଗିଥିଲା ଜଣେ ଛାତ୍ର ମୋବାଇଲରେ ସୁଟିଂ କରୁଥିଲେ ଏବଂ ତାହା ମଧ୍ୟ ସିସିଟିଭିରେ କଏଦ ହେଇଛି। ତେବେ ପ୍ରକୃତରେ ସେ କେଉଁ ଉଦ୍ଦେଶ୍ୟରେ ସିସିଟିଭି, କେଉଁ ଉଦ୍ଦେଶ୍ୟରେ ସେ ମୋବାଇଲରେ ରେକର୍ଡିଂ କରୁଥିଲେ ଏବଂ ଏହା ପୂର୍ବରୁ ଯୋଉ ଦୁଇ ଜଣ ଛାତ୍ରୀ ବସିଥିଲେ ସେମାନେ ସେଠି କଣ ଆଲୋଚନା କରିଥିଲେ, ଏ ସବୁ ଦିଗକୁ ନେଇକି କ୍ରାଇମବ୍ରାଞ୍ଚର ଟିମ୍ ତଦନ୍ତ କରିବ, ସେମାନଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରିବ। ଏବଂ ଏଇ ଯୋଉ ଛାତ୍ରୀମାନେ ବା ଛାତ୍ରମାନେ ଏଠି ଏକାଠି ଥିଲେ ସେମାନଙ୍କୁ ମଧ୍ୟ ପଚରା ଉଚରା କରାଯିବ। ଏବଂ ମୁଁ ଯାହା କହୁଥିଲି, ଗତକାଲି ଆଇସିସିର ଟିମ୍ ମେମ୍ବର୍ସ ମାନଙ୍କୁ ପଚରା ପଚରି କରିଛି ଏବଂ ଆଜି ଅନେକ ଛାତ୍ରଛାତ୍ରୀ ଏବଂ ତାଙ୍କର କିଛି ସାଙ୍ଗମାନଙ୍କୁ ମଧ୍ୟ ପଚରା ଉଚରା କରିବ। ଏବଂ ଏହା ସହିତ ଯାହା ଆପଣ କହୁଥିଲେ କି ଯୋଉ ପେଟ୍ରୋଲ ପମ୍ପ, କାହିଁକିନା କଲେଜର ନିକଟରେ ଦୁଇଟି ପେଟ୍ରୋଲ ପମ୍ପ ରହିଛି ଏବଂ ଗୋଟିଏ ପେଟ୍ରୋଲ ପମ୍ପରୁ ସିସିଟିଭିର ଭିଜୁଆଲ୍ସ ମିଳିଛି ମୃତ ଛାତ୍ରୀଙ୍କର ଏବଂ ସେଠାକୁ ସେ ଯାଇଥିଲେ ଏବଂ ସେଠାରୁ ପେଟ୍ରୋଲ ଆଣିଥିବା କଥା ମଧ୍ୟ ସାମ୍ନାକୁ ଆସିଛି। ତେଣୁ ସେଠି ମଧ୍ୟ ହାର୍ଡ ଡିସ୍କ ଜବତ କରିଥିବା ସୂଚନା ରହିଛି ଏବଂ କ୍ରାଇମବ୍ରାଞ୍ଚର ଟିମ୍ ଗତକାଲି ରାତିରେ ସେଠାକୁ ଯାଇଥିଲା ଏବଂ ସେଠାରୁ ସିସିଟିଭି ଫୁଟେଜ ମଧ୍ୟ ଯାଞ୍ଚ କରିଛି। ହୁଏତ ସିସିଟିଭି ଫୁଟେଜରୁ ଯାହା ଏକ ପ୍ରକାର ସ୍ପଷ୍ଟ ହୋଇଛି ଯେ ପେଟ୍ରୋଲ ଆଣିଥିବା କଥା, କିନ୍ତୁ ପେଟ୍ରୋଲ ଆଣିଲା ପରେ କଣ ଘଟିଲା, ପ୍ରିନ୍ସିପାଲଙ୍କ ରୁମରେ ଆଉ କିଏ ଥିଲେ କି, ପ୍ରିନ୍ସିପାଲଙ୍କ ଯେତେବେଳେ ଛାତ୍ରୀ ଜଣକ ଭିତରକୁ ଯାଇଥିଲେ କଣ ଆଲୋଚନା ହେଇଥିଲା ଏବଂ ଆଲୋଚନା କଣ ଏମିତି ହେଲା ଯେ ହଠାତ୍ କିରି ସେ ନିଆଁ ଲଗେଇଦେଲେ ଦେହରେ, ଏ ସବୁ ଦିଗକୁ ନେଇକି ତଦନ୍ତ କରିବ କ୍ରାଇମବ୍ରାଞ୍ଚର ଟିମ୍। କ୍ରାଇମବ୍ରାଞ୍ଚର ଆଇଜି ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ଯିଏ ଡିଏସପି ଦାୟିତ୍ୱ ନେଇଛନ୍ତି ଇମମ କଲ୍ୟାଣ ନାୟକ, ସେ ମଧ୍ୟ ଏଠାରେ ଉପସ୍ଥିତ ଅଛନ୍ତି। ଏବଂ ଆଜି ମଧ୍ୟ ତଦନ୍ତକୁ ଆହୁରି ବ୍ୟାପକ କରାଯିବ, ଏକାଧିକ ବ୍ୟକ୍ତିବିଶେଷକୁ ପଚରା ଉଚରା କରାଯିବ। ଏବଂ ସବୁଠାରୁ ବଡ଼ କଥା ଯାହା ମୁଁ କହୁଥିଲି କି ପ୍ରକୃତରେ ନିଆଁ ଲଗାଇବା ପାଇଁ ତାକୁ କିଏ ପ୍ରବର୍ତ୍ତାଇଥିଲେ କି ଏବଂ ଏଇ ଘଟଣା ବାବଦରେ ଆଉ କେହି ଜାଣିଥିଲେ କି, କାହିଁକିନା ସେଦିନ ସେଇ ଛାତ୍ରୀ ଜଣଙ୍କ ଧାରଣା ଦେବାର ଥିଲା ଏବଂ ଅନ୍ୟ ଛାତ୍ରମାନେ ମଧ୍ୟ ଏକାଠି ଆସିଥିଲେ ଏବଂ ହୁଏତ ସେ ସେଦିନ ଧାରଣା ଦେଇଥାନ୍ତେ ଏବଂ ଯୋଉ ପ୍ରତିବାଦ ମଧ୍ୟ ସେ କରିଥାନ୍ତେ ଏବଂ ଅନ୍ୟ ଛାତ୍ରମାନଙ୍କୁ କହିଥିବା ମଧ୍ୟ ସୂଚନା ରହିଛି। କିନ୍ତୁ ତାହା ନ କରି ହଠାତ୍ କାହିଁକି ତାଙ୍କ ଦେହରେ ନିଆଁ ନେଇଗଲେ, ଏଭଳି ଚରମ ନିଷ୍ପତ୍ତି ସେ କାହିଁକି ନେଲେ, ପ୍ରକୃତରେ ସେ ଏହା ପୂର୍ବରୁ କାହାକୁ କହିଥିଲେ କି ଏବଂ ଯୋଉ ଛାତ୍ର ଜଣକ ଭିଡିଓ ରେକର୍ଡିଂ କରିଥିଲେ ସେ ଏସବୁ ଜାଣିଥିଲେ କି, ଏସବୁ ଦିଗକୁ ନେଇକି କ୍ରାଇମବ୍ରାଞ୍ଚର ଟିମ୍ ତଦନ୍ତ କରିବ। ଅନ୍ୟପଟେ ଏସ୍ସିବି ମେଡିକାଲରେ ମଧ୍ୟ କ୍ରାଇମବ୍ରାଞ୍ଚର ଟିମ୍ ଜ୍ୟୋତିପ୍ରକାଶ ବିଶ୍ୱାଳଙ୍କୁ ମଧ୍ୟ, ଯିଏ ଆହତ ହୋଇଥିଲେ ବା ଯିଏ ମୃତ ଛାତ୍ରୀଙ୍କୁ ବଞ୍ଚାଇବାକୁ ଉଦ୍ୟମ କରିଥିଲେ, ତାଙ୍କୁ ମଧ୍ୟ ପଚରା ଉଚରା କରିଛି।
ନିହାତି ଭାବରେ ବିଭିନ୍ନ ଦିଗକୁ ନେଇ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ତଦନ୍ତ ପ୍ରକ୍ରିୟାକୁ ବ୍ୟାପକ କରିଛି, ନଜର ରଖିଥାନ୍ତୁ ଦେବାଶିଷ।
ଆଉ କିଛି ସମୟ ପରେ ହୁଏତ
ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।